सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। भवानी शङ्करौ वन्दे श्रद्धा विश्वासरूपिणौ। याभ्यां विना न पश्यन्ति सिद्धा स्वन्तस्थमीश्वरम्। रामाय रामभद्राय रामचन्द्राय वेधसे रघुनाथाय नाथाय सीताय पतये नमः। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ଭଗବାନ ଶ୍ରୀରାମ ରଘୁନାଥଙ୍କର ଆଶ୍ରୟରେ ସମସ୍ତେ ମାନେ ବସିଛନ୍ତି। ଏଇ ଯୋଉ ମଧ୍ୟାହ୍ନ କାଳୀନ ଭୋଜନ ଉପରାନ୍ତ ଭଜନ ସମାରୋହ ର ଯୋଉ ଇଏ ଗୋଟେ ଅପୂର୍ବତା ଅଛି, ଇଂଲିଶରେ କହନ୍ତି ୟୁନିକନେସ୍। ୟୁନିକନେସ୍ କଣ? ଏ ଜଗନ୍ନାଥ ଟିଭି ଦିଲ୍ଲୀରୁ ଇଏ ରିଲେ କରୁଛନ୍ତି, ଯୋଉ ମୋର ରେଗୁଲାରଲି ଦେଢ ବର୍ଷ ହେଲାଣି କରୁଛନ୍ତି। ବର୍ତ୍ତମାନ ମଧ୍ୟ ଏଇ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଇକି ସମୟ ତୁରନ୍ତ, କାରଣ ସେମାନେ 1:30ରୁ ଆରମ୍ଭ କରିସାରିଲେଣି, ବହୁତ ସମୟ ଅପେକ୍ଷା କଲେ ଭଲ ନୁହଁ। ଦ୍ୱିତୀୟତଃ ଆହୁରି ଗୋଟେ ୟୁନିକନେସ୍, ଆଉ ଗୋଟିଏ ଟିଭି ମଧ୍ୟ ହଉଛି। ପ୍ରଶାନ୍ତ, ୟାଙ୍କର ନାଁ କଣ ଏଇ ଟିଭିର? ହଁ, ଗୀତାଞ୍ଜଳି ଷ୍ଟୁଡିଓ। ଇଏ ତ ଇଏ ଫାର୍ଷ୍ଟ ଟାଇମ ମୋ ପାଇଁ ଦିଟା ଷ୍ଟୁଡିଓ ହଉଛି। ଗୀତାଞ୍ଜଳି ଷ୍ଟୁଡିଓ ଭୁବନେଶ୍ୱରର ମଧ୍ୟ ରିଲେ ଚାଲିଛି। ତାପରେ ମୋର ଯୋଉ ପ୍ରବଚନ ମୁଁ ନିଜେ ରେକର୍ଡିଂ କରୁଛି ଏଇ ଲ୍ୟାପଟପ୍ ଦ୍ୱାରା, ତାହା ଆଜି ହିଁ ୟୁଟ୍ୟୁବରେ ଆସିଯିବ। ହେଲା, ଆଜି ୟୁଟ୍ୟୁବରେ ଅପଲୋଡ ହେଇଯିବ। ଏଣୁ ବର୍ତ୍ତମାନ 2ଟାକୁ 12 ମିନିଟ ଅଛି, ଠିକ 2:30 ବେଳେ ମୁଁ ବନ୍ଦ କରିବି, କାରଣ ତେବେ ତାର ଗୋଟେ ମାଧୁର୍ଯ୍ୟତା ରହିବ। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ବସି ପଡନ୍ତୁ, ଟିକେ କଥାବାର୍ତ୍ତା ହୁଅନ୍ତୁନି, ବସି ପଡନ୍ତୁ, ଟିକେ ବସି ପଡନ୍ତୁ ନନା। ୟା ତ ମାତ୍ର 40 ମିନିଟ, ଏଣୁ ଟିକେ ଧୈର୍ଯ୍ୟ ଧରି ଦିଅନ୍ତୁ। ବର୍ତ୍ତମାନ ପ୍ରଶ୍ନ ହବ, ଏତେ ଯୋଉ ଅପୂର୍ବତା ରହିଛି ମଧ୍ୟାହ୍ନ ସମୟରେ, କିଛି ନୂଆ କିଛି ପୁରୁଣା, ବହୁତ ପୁରୁଣା। ପୁରୁଣା ମଧ୍ୟ ତିନି ପ୍ରକାର। ଗୋଟେ ହଉଛି ମତେ ବହୁତ ପୂର୍ବରୁ ଜାଣିଛନ୍ତି, ବ୍ରହ୍ମଚାରୀ ବେଳକୁ ମତେ ଶୁଣିଛନ୍ତି, ଯେମିତି ତାଲଚେରର, ଏନଟିପିସିର, ସାଉଥ ବଲଣ୍ଡାର, କାରଣ ମୁଁ ସେଇଟା ନାଲକୋ ନଗର ପ୍ରଥମେ ପୋଷ୍ଟିଂ ହେଇଥିଲି। ବହୁତ ମୂଳରୁ ମତେ ବ୍ରହ୍ମଚାରୀ ହିସାବରେ, ସନ୍ନ୍ୟାସୀ ହିସାବରେ ଜାଣିଛନ୍ତି। ଇଏ ହଉଛନ୍ତି ଅତି ପୁରୁଣା। ଫିର ଭୁବନେଶ୍ୱର କଥା ମୁଁ ନେଇ କହୁଛି, ମଧ୍ୟମ ପୁରୁଣା, ଯେମିତି ଆମର ଅଜୟ ଦାସ। ମୁଁ ସନ୍ନ୍ୟାସ ହେଲା ପରେ ତାଙ୍କରି ଘରେ ମୁଁ ରହିକି ଚିନ୍ମୟ ମିଶନ ଭାଇସ୍ ପ୍ରେସିଡେଣ୍ଟ ଥିଲେ ସିଏ, ଚିନ୍ମୟ ମିଶନର ପ୍ରବଚନ ଦେଇଛି। ହେଲା, ତାପରେ ବି ଆଧୁନିକ ପୁରୁଣା, ଅତି ଅତ୍ୟନ୍ତ ପୁରୁଣା ହେଲା, ମାନେ ଓଲ୍ଡ ଓଲ୍ଡ, ଦେନ୍ ମଧ୍ୟମ ପୁରୁଣା, middle old, then new old, ମାନେ ଲାଷ୍ଟ ଟାଇମ ମତେ ଦେଖିଛନ୍ତି, है ନା? ଲାଷ୍ଟ ଟାଇମ ଏଇ ଜାଗାରେ ଡିସେମ୍ବରରେ 26ରେ, ମନେ ଅଛି ବୋଧେ, 28ରେ ଏଇଠି। ଏଣୁ ମାନେ ନୂଆ ପୁରୁଣା। ଆଉ କେତେ ଜଣ ନୂଆ ନୂଆ, ବିଲକୁଲ ଫାର୍ଷ୍ଟ ଟାଇମ ମତେ ଦେଖୁଛନ୍ତି? ହାତ ଉଠେଇଲେ, କିଏ କିଏ ଫାର୍ଷ୍ଟ ଟାଇମ ମତେ ଦେଖୁଛନ୍ତି? ଦେଖିଲେ? ଆଚ୍ଛା, ତାହେଲେ ସେ ପୁରୁଣା ଲୋକ ଗଲେ କୁଆଡେ? କାରଣ ଫୁଲ ତ ହେଇଥିଲା ସେତେବେଳେ ମଧ୍ୟ। ତ କହିବାର ବାହୁଲ୍ୟ, ଯାହା ହଉ, ଇଏ ଗୋଟେ ଅପୂର୍ବତା।
ବହୁତ ଲୋକ ମତେ ଅନଲାଇନରେ ଜାଣିଛନ୍ତି କିନ୍ତୁ ଦେଖିପାରୁନାହାନ୍ତି। ତେଣୁ ଏଇ ରାମଚନ୍ଦ୍ର ସାମଲ ଅବଧେଶ ମଣ୍ଡଳୀ ରଘୁନାଥ ମନ୍ଦିର ତରଫରୁ ଯେତେବେଳେ ବି ନିମନ୍ତ୍ରଣ ଆସେ, ମୁଁ ଗ୍ରହଣ କରିନିଏ, ଯଦିଓ ଟାଇମ ସୁଟେବଲ ହୁଏନି ବହୁତ ଜଣଙ୍କ ପାଇଁ, ମୋ ପାଇଁ ମଧ୍ୟ। ତଥାପି ସ୍ୱୀକାର କରିବାକୁ ପଡେ, କାରଣ ଭକ୍ତମାନଙ୍କର ଆଗ୍ରହ ଭାବନା ନେଇ। ଚାଲନ୍ତୁ, ପ୍ରଶ୍ନ ହବ ବର୍ତ୍ତମାନ ମୁଁ କୋଉ ସବଜେକ୍ଟ ନେବି, କୋଉ ବିଷୟ ନେବି? ବିଷୟ ମୁଁ ନଉଛି ଗୋଟେ ହଉଛି, ଆମେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ସେ ପରିଶ୍ରମ ଅନୁସାରେ ଯେମିତି ଫଳ ମିଳିବା କଥା ମତେ ମିଳୁନି। ତାକୁ ଶାସ୍ତ୍ରୀୟ ଢଙ୍ଗରେ କହନ୍ତି ପୁରୁଷାର୍ଥ। ଏବଂ କେବେ କେମିତି ଅନୁଭବ ହୁଏ, ମୁଁ ପରିଶ୍ରମ କରିନି କିନ୍ତୁ ମିଳିଯାଉଛି, ତାକୁ ଶାସ୍ତ୍ରୀୟ ଢଙ୍ଗ କହନ୍ତି କୃପା। ଗୋଟେ ହଉଛି ପୁରୁଷାର୍ଥ, ଆଉ ଗୋଟେ ପ୍ରାରବ୍ଧ ବା ଈଶ୍ୱର କୃପା। ଯଦି ନଟସେଲ ସବଜେକ୍ଟରେ ରହିଲା, ତାହେଲେ କଣ ନା ଜୀବ ପ୍ରୟତ୍ନ ଏବଂ ଈଶ୍ୱର କୃପା। ଆଜିର ଟପିକ ହଉଛି ଜୀବର ପ୍ରୟତ୍ନ, ପ୍ରଯତ୍ନ, ଯତ୍ନ, ପୁରୁଷାର୍ଥ, ପୁରୁଷାର୍ଥ ଏବଂ କୃପା। ୟା ବିଷୟରେ ଆମମାନେ ବିଚାର କରିବା। 2 ମିନିଟ ଭଗବାନଙ୍କ ନାଁ ନେବା। ମୁଁ ଗାଉଛି, ଆପଣମାନେ ପରେ ଗାଇବେ। ଯୋଉମାନେ ଗାଇବ କରୁଛନ୍ତି, ମାଇକ୍ ରଖନ୍ତୁ। ସାମଲ, ତମେ ରଖ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ଜୟ ରାମ। ଜୟ ଶ୍ରୀ ରାମ। बोल सियावर रामचंद्र के, पवन सुत हनुमान के, नमः पार्वती पतये, हर हर महा श्री सद्गुरुनाथ महाराज की। କାଲି ମୁଁ ଭିତରକନିକାରୁ ଜଗନ୍ନାଥ ପୁରୀ ଆସିଲି। ମଝିରେ କେନ୍ଦ୍ରାପଡ଼ାରେ ଟିକେ ରହଣି ହେଲା। ପିପିଲିରେ ଏବେ ଆସୁଛନ୍ତି ଭକ୍ତମାନେ, ରାଜକିଶୋର, ବୀରକିଶୋର, ତ୍ରୈଲୋକ୍ୟ, ଚୈତନ୍ୟ, ସବୁ ନାଁ ମନେ ଅଛି, ସୁଶାନ୍ତ, ଏମାନେ ପ୍ରସାଦ ସେବନ ରଖେଇଥିଲେ। ବହୁତ ସୁନ୍ଦର ଭାବରେ ପାଦ ପୂଜା କରେ, ପାଦୁକା ପୂଜା ନୁହଁ, ପାଦ ପୂଜା। ଏବଂ ମୁଁ ଟିକେ 2 ମିନିଟ କହିଲି, ସେଇଠୁ ମୁଁ ଆରମ୍ଭ କରୁଛି। 84 ଲକ୍ଷ ଯୋନି ଏଇ ସଂସାରରେ ଅଛନ୍ତି, 84 ଲାଖ। ସେ ଭିତରେ ଗୋଟିଏ ହିଁ ଯୋନି ଯେ ଆମମାନେ ମନୁଷ୍ୟ, ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ, ଭଗବାନଙ୍କର ଚିନ୍ତନ ବି କରିପାରିବ, ଭଜନ ମଧ୍ୟ କରିପାରିବ, ମୁକ୍ତି ମଧ୍ୟ ହେଇପାରିବ, ଜ୍ଞାନ ପ୍ରାପ୍ତ କରିପାରିବ। ବାକି ସବୁ ଭୋଗ ଯୋନି। ୟାର ନାଁ ହେଇଗଲା ଭୋଗ ଯୋନି। ଅନ୍ୟ ମନୁଷ୍ୟ ହଉଛି ଭୋଗ ଯୋନି ନୁହଁ, ମନୁଷ୍ୟ ହଉଛି ପୁଣ୍ୟ ଯୋନି, ଭୋଗର ଉଲ୍ଟା। ପୁଣ୍ୟ ଥିଲେ ହିଁ ମନୁଷ୍ୟ ରୂପରେ ଆସିବ। ପୁଣ୍ୟ ଯଦି ଅଛି ତ ଜାଣିନା ମନୁଷ୍ୟ ଯୋନି ହେଇଛି। ଆମେ ମାନେ ସମସ୍ତେ ମନୁଷ୍ୟ, ଏନି ଡାଉଟ? ଆପଣ କହିବେ, ସ୍ୱାମୀଜୀ, ମୁଁ ତ ମନୁଷ୍ୟ ପକ୍କା, କିନ୍ତୁ ମୋ ପଡୋଶୀ ନା, ହଁ, ବିନା ମାଛ ମାଂସରେ ତାର କାମ ଚାଲୁନି। ସେ କାର୍ତ୍ତିକ ମାସରେ ମଧ୍ୟ, ପଞ୍ଚୁକରେ ମଧ୍ୟ ମାଛ ମାଂସ ଖାଉଛି, ଛାଡ ଖାଇରେ ତ କହିବାର ବାହୁଲ୍ୟ କଣ? ଏମିତିଆ ବ୍ୟକ୍ତିକୁ ଆପଣ କଣ କହିବେ?
ମନୁଷ୍ୟ। ଆଚ୍ଛା, ତାପରେ ଚୋରି କରୁଛି, ମିଛ କଥା କହୁଛି, ସବୁ କିଛି। କଳି ଯୁଗରେ ଯୋଉ ପୂର୍ବ କାଳରେ ଯୋଉ ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଲେଖା ନଥିଲେ ସ୍ୱାମୀଜୀ? ହଁ, ତାର ପରା ଛୋଟ ଛୋଟ ଭାଇ ଏମାନେ। ଏମାନେ କଣ ମନୁଷ୍ୟ କି? ଏମାନେ ମଧ୍ୟ ମନୁଷ୍ୟ। ଆଚ୍ଛା ସ୍ୱାମୀଜୀ, ମୁଁ ତ ଭଲ ବହୁତ ଭଲ କରୁଛି, କାର୍ତ୍ତିକ ମାସ କରୁଛି, ପାଠ ପଢୁଛି, ମନ୍ଦିର ଯାଉଛି, ସବୁ କିଛି କରୁଛି, ସେମାନେ ଏହା ପରା କରୁଛନ୍ତି, ସେମାନେ ବି ମନୁଷ୍ୟ ନିଶ୍ଚୟ। ଆପଣଙ୍କ ପାଖରେ ଟିକେ ପୁଣ୍ୟ ଅଛି, ତାଙ୍କ ପାଖରେ ଟିକେ ପୁଣ୍ୟ ନାହିଁ। ନା, ଆପଣ କହିଲେ ପରା ପୁଣ୍ୟ ହେଲେ ମନୁଷ୍ୟ ହବ ନା? ହଁ, ପୁଣ୍ୟ ଯୋଗୁ ମନୁଷ୍ୟ ତ ହେଇଯାଇଛି, କିନ୍ତୁ ଏଇ ପୁଣ୍ୟ ଯୋଗୁ ସିଏ ଆଉ ସାଧନା କରିପାରୁ। କେମିତି? ଏକ୍ଜାମ୍ପଲ କହୁଛି। ଏକାଉଣ୍ଟ ଖୋଲି ଯାଇଛି କିନ୍ତୁ ଡିପୋଜିଟ ନାହିଁ। ଏବେ ବୁଝିହେଲା? ଏକାଉଣ୍ଟ ତ ଖୋଲିଯିବ, ଆପଣ 1000 ଟଙ୍କା, 500 ଟଙ୍କା ଯାହା ଅଛି ନିୟମ ଦେଇଦିଅନ୍ତୁ, ଏକାଉଣ୍ଟ ଖୋଲିଗଲା। ତାପରେ ଆପଣ କିଛି ଡିପୋଜିଟ କରୁଛନ୍ତି କି ନାହିଁ? କ୍ରେଡିଟ ଦଉଛନ୍ତି କି ନାହିଁ? କ୍ରେଡିଟ ନାହିଁ, ଏଣୁ ଡେବିଟ ନାହିଁ। ଯୋଉ ମିନିମମ୍ ଆକାଉଣ୍ଟର ହିଁ ଯାହା ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି। ଠିକ ସେମିତି ଏକାଉଣ୍ଟ ଯୋଗୁ, ପୁଣ୍ୟ ଯୋଗୁ ଶରୀର ମିଳିଗଲା, କିନ୍ତୁ ରେକରିଂ ନାହିଁ। ରେକରିଂ ବୁଝି ହଉଛି? ଅର୍ଥାତ୍ ପ୍ରତ୍ୟେକ ଦିନ ଯୋଉ ପଇସା ଡିପୋଜିଟ କରିବା କଥା ତାହା ନାହିଁ। ତାହା କଣ ସ୍ୱାମୀଜୀ? ଏ ପୁଣ୍ୟ ମାନେ କଣ? ରେକରିଂ ମାନେ କଣ? ନା, ରେକରିଂ ମାନେ ଯେମିତି ଆପଣ କମଉଛନ୍ତି, ତା ଆଉ କିଛି ଡିପୋଜିଟ କରୁଛନ୍ତି କିଛି କିଛି ଦିନ। ଯେ ଆପଣ ଡାଇରେକ୍ଟ ଯଦି ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହଉ, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆସିଯାଉଛି। ଫେର ଆପଣ ନଉଛନ୍ତି। ଆଜିକାଲି ଡେବିଟ କାର୍ଡ, ଇଏ କାର୍ଡ, ସୁଇପ୍, ଡେବିଟ, କ୍ରେଡିଟ ସବୁ କରାଉଛନ୍ତି। ସେମିତି ପ୍ରତ୍ୟେକ ବ୍ୟକ୍ତିର ଯୋଉ ରେକରିଂ କରନ୍ତି, ଉତ୍ପାର୍ଜନ କରନ୍ତି, ଉତ୍ପାଦନ କରନ୍ତି, ତାକୁ ହିଁ କହନ୍ତି ସାଧନା, ତାକୁ ହିଁ କହନ୍ତି ପୁଣ୍ୟ ଅର୍ଜନ, ତାକୁ ହିଁ କହନ୍ତି କି ମୁଁ କିଛି ଜୀବନରେ କରୁଛି, ପୁରୁଷାର୍ଥ। ପୁରୁଷାର୍ଥ ଦେଖିବାକୁ ଗଲେ ତିନିଟା: ଧର୍ମ, ଅର୍ଥ, କାମ। ଏବଂ ଏତିକି ବର୍ତ୍ତମାନ ଏତିକି ବୁଝନ୍ତୁ। ଅର୍ଥ କାମ ପ୍ରାୟ ପ୍ରତ୍ୟେକ ମନୁଷ୍ୟ କରୁଛନ୍ତି। ଅର୍ଥ ମାନେ କଣ? ଭୋଗ କରିବାର ସାଧନ। ଭୋଗ କରିବାର ଯୋଉ ସାଧନ ତାକୁ କହନ୍ତି ଅର୍ଥ। ଆଉ କାମ କଣ? ଭୋଗ ଇଚ୍ଛା। ଭୋଗର ଯୋଉ ଇଚ୍ଛା ରହିଛି ତା ହଉଛି କାମ। ତ ଅର୍ଥ ଏବଂ କାମ, ସାଧନ ଏବଂ ଭୋଗର ଇଚ୍ଛା, ଏ ଦୁଇଟାରେ ହିଁ ମନୁଷ୍ୟ ରହେ। ଅର୍ଥ କାମ, ଅର୍ଥ କାମ। ତାକୁ ଯଦି ସିଷ୍ଟମେଟିକ କରାଯାଏ, ତାକୁ ଯଦି ନୀତି ନିୟମରେ କରାଯାଏ, ଧାର୍ମିକ ଦୃଷ୍ଟିରେ କରାଯାଏ, ତାହା ହେଇଗଲା ଧର୍ମ। ଧର୍ମ, ଅର୍ଥ, କାମ। କାହିଁକି ପ୍ରଥମେ ଅର୍ଥ ଧର୍ମ କୁହାଯାଇଛି? ଆପଣ ଯଦି ପୁରୁଷାର୍ଥ କାହାକୁ ପଚାରିବେ, ସେ କହିବେ ଧର୍ମ, ଅର୍ଥ, କାମ, ଦେନ୍ ଲାଷ୍ଟ ମୋକ୍ଷ। ଅର୍ଥ, କାମ, ଧର୍ମ, ମୋକ୍ଷ କହିବନି ସେ, ଧର୍ମ ପ୍ରଥମେ। କାରଣ କଣ ନା ଅର୍ଥ ଏବଂ କାମ ଧର୍ମାନୁସାରିଣୀ ହେବା ଉଚିତ। ଯଦି ଅର୍ଥ ଏବଂ କାମ ଧର୍ମ ଅନୁସାରିଣୀ ହେଲା ନାହିଁ, ତାହେଲେ ପଶୁ ସହିତ ସମାନ। ଆହାର ନିଦ୍ରା ଭୟ ମୈଥୁନାନାಂ ସାମାନ୍ୟମେତତ୍ ପଶୁଭିନ୍ନରାଣାಂ ଜ୍ଞାନಂ ନରାଣାମଧିକୋ ବିଶେଷଃ ଧର୍ମಂ ନରାଣାମଧିକୋ ବିଶେଷଃ ଧର୍ମେଣ ହୀନାଃ ପଶବେ ସମାନାଃ ଜ୍ଞାନେନ ହୀନାଃ ପଶବେ ସମାନାଃ। बोल वृंदावन वीर लाल के, गीता माता के। ଧର୍ମ ଜ୍ଞାନ ହିଁ ମନୁଷ୍ୟ ଭିତରେ ଏକ ଅପୂର୍ବତା, ଶ୍ରେଷ୍ଠତା ରହିଛି। ସ୍ୱାମୀ ଶିବାନନ୍ଦଜୀ ମହାରାଜ, ଆମମାନଙ୍କର ଯିଏ ଗୁରୁଙ୍କର ଗୁରୁ, ପରମ ଗୁରୁଦେବ, ଇଏ କାହାଣୀ ଆହୁରି ପୁରାଣରେ ଅଛି, ତାକୁ ସେ ଇନ୍ସପାୟାରିଂ ଷ୍ଟୋରି 100 ଷ୍ଟୋରିଜ ରଖିଛନ୍ତି। ଏମିତି ଗୋଟିଏ ବିରାଟ ମହଲ ଥିଲା ଯୋଉଟା କି 84 ଲକ୍ଷ ଦରୱାଜା ଥିଲା। ଆମେ ଭିତରକନିକା ଆମେ ଜଷ୍ଟ ଅନୁଭବ କରିଛୁ, ସେଥିପାଇଁ ଏକ୍ଜାମ୍ପଲ ଦଉଛୁ। ଆଉ ଆପଣ ମୋ ଷ୍ଟାଇଲରୁ ଜାଣି ସାରିଲେଣି, ମୁଁ କୋଉଠି ଯଦି ଯାଇଛି ସେଇଠୁ ଶିଖିକି ଉତ୍ତର ଦେଇଦିଏ। ଭିତରକନିକାରେ କ୍ରୋକୋଡାଇଲ ଅଛି। ରିଏଲି ଟିକରପଡ଼ା ମୁଁ ପୁରୀ ଗଜପତି ମହାରାଜାଙ୍କ ସହିତ ବୋଧେ 25 ବର୍ଷ ପୂର୍ବରୁ ଯାଇଥିଲି। ରାତିରେ ରହିଲୁ ଅନୁଗୁଳ ନାଲକୋ ପ୍ରବଚନ ପରେ। ରାଜକୁମାରୀ ମାନେ ଥିଲେ, ରାଜଗୁରୁ ଥିଲେ। ସେଇଠୁ ସେ କହିଥିଲେ, ସ୍ୱାମୀଜୀ, ଟିକରପଡ଼ା ଆପଣ କେବେ ଗଲେ ଯିବେ। ସେଦିନ 25 ବର୍ଷ ପରେ ମୁଁ ଏଇ 2 ଦିନରେ କରେଇଦେଲି ଏବଂ ଫଟୋ ପଠେଇଲେ, ସେ ଖୁସି ହେଇଗଲେ। କ୍ରୋକୋଡାଇଲ ଫରେଷ୍ଟ ପାର୍କ ଷ୍ଟାର୍ଟିଂରେ ହିଁ ଆମର ଯେ ଫରେଷ୍ଟ ଗେଷ୍ଟ ହାଉସ, ତାପରେ ପରେ ପବିତ୍ର ମୋ ସହିତ ଥିଲେ। ଗୋଟେ ଚିଲଡ୍ରେନ କ୍ରୋକୋଡାଇଲର ଗୋଟେ ଗୋଲଟେ ଅଛି ଏବଂ ମିନିମମ୍ 10-12ଟା ୱିଣ୍ଡୋ ଅଛି। ମାନେ ପବିତ୍ର କହିଲେ, ସ୍ୱାମୀ, ସ୍ୱାମୀଜୀ, 1 ନମ୍ବର ଦେଖନ୍ତୁ ନା। ମୁଁ କାରଣ 12 ନମ୍ବର ପଳେଇ ଆସିଲି। କହିଲେ, 1 ନମ୍ବର ଦେଖ, କାରଣ ସେଇଠୁ ଅଣ୍ଡା ଦେନ୍ କେମିତି ହଉଛି, ହେଇ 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 ଯାଉଛି। ମୋର ମନେ ପଡେ ଏ କାହାଣୀ। ଏ ଯୋଉ ଗୋଲ ହେଇଛି ନା, ଇଏ 84 ଲକ୍ଷ ଯୋନି। ସେଇଟା ତ 12ଟା ଦରୱାଜା ରହିଲା, ଏଇଠି 84 ଲକ୍ଷ ଯୋନି ଦରୱାଜା। ସ୍ୱାମୀଜୀ ବଡା ସୁନ୍ଦର କାହାଣୀ କହୁଛନ୍ତି। ସେ କାହାଣୀଟା କଣ ନା, ସବୁ ଦରୱାଜା ବନ୍ଦ, ଗୋଟିଏ ହିଁ ଦରୱାଜା ଖୋଲା ଅଛି। ଗୋଟିଏ ଦରୱାଜା ଖୋଲା ଅଛି। ତ ଗୋଟେ ଅନ୍ଧ ବ୍ୟକ୍ତି ବର୍ତ୍ତମାନ ଚାଲୁଛି। ଅନ୍ଧ ସିଏ, କୋଉଠି ଦରୱାଜା ଖୋଲା ଜାଣିନି, ହାତ ହିଁ ଧରୁଛି, ହେଲା, ଚାଲିଛି। ଯୋଉ ଦରୱାଜାଟା ଖୋଲା ଥିଲା ନା, ସେଇ ସମୟରେ ତାକୁ କୁଣ୍ଡେଇ ହେଲା। ଆଉ କୁଣ୍ଡେଇ ହେଲା ଗୋଟେ ହାତରେ ନୁହଁ, ସେ ଦିଟା ଜାଗାରେ ହାତରେ କୁଣ୍ଡେଇଲା। କିନ୍ତୁ ତାର ଚାଲିବାଟା ବନ୍ଦ ହେଇନି, ଚାଲିବାଟା ଚାଲିଛି, କୁଣ୍ଡେଇ ବି ହଉଛି, ଚାଲିବାଟା ବି ଚାଲିଛି। ତାହେଲେ କଣ ହେଇଗଲା? ଦରୱାଜା ଅତିକ୍ରମ ହେଇଗଲା ଯୋଉଟା ଖୋଲା ଥିଲା। ତାପରେ ଆଉ ଥରେ ଯେତେବେଳେ କୁଣ୍ଡା କୁଣ୍ଡି ସରିଲା, ଆଉ ଥରେ କୁଣ୍ଡେଇବା ପାଇଁ ଚାହିଁଲା, ଆଉ ହେଲାନି, ଦରୱାଜା ବନ୍ଦ। ଏମିତି ତାର ଚାଲିଛି ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। Story ends here. Swamiji, story ends here, but you want to tell something? Yes. କଣ? ଆମେ ମାନେ ଜୀବାତ୍ମା ହଉଛି ଅନ୍ଧ ପୁରୁଷ। 84 ଲକ୍ଷ ଯୋନି ଆମେ ମାନେ କ୍ରସ୍ କରୁଛୁ। ସବୁ ଦରୱାଜା ବନ୍ଦ, ଗୋଟିଏ ହିଁ ଦରୱାଜା ଖୋଲା, ଯୋଉ କି ମନୁଷ୍ୟ ଦରୱାଜା। ସେଇ ମନୁଷ୍ୟ ଦରୱାଜାକୁ ଯେତେବେଳେ ଆସୁଛୁ, ଆମେ କୁଣ୍ଡେଇ ହଉଛୁ, ମାନେ ବିଷୟ ଉପଭୋଗରେ ବ୍ୟସ୍ତ ରହୁଛୁ। କଣ କରିବା ଉଚିତ, କଣ ନ କରିବା ଉଚିତ। ଆମ ମାନଙ୍କର ଜୀବନର ଲାଇଫ ଷ୍ଟାଇଲ ବହୁତ ଖରାପ ହେଇଗଲାଣି। ଉଠୁଛୁ କେତେବେଳେ? 7ଟା ବେଳେ। ଉଠୁଛୁ କେତେବେଳେ? 8ଟା ବେଳେ। ଶୋଉଛୁ କେତେବେଳେ? 2ଟା ବେଳେ। ଆଉ ଜଣେ କହିଲା, ଶୋଉଛୁ କେତେବେଳେ? ଯେତେବେଳେ ନିଦ ଆସୁଛି। ଏଇ ଅବସ୍ଥା ପରଫେକ୍ଟ ନାହିଁ। ୟାକୁ ହିଁ କୁଣ୍ଡେଇବା କହ, ୟାକୁ ହିଁ ବିଷୟ ଭୋଗ କହନ୍ତି। ତାହେଲେ ଏ ଯୋଉ ଜୀବନଟା ମିଳିଛି, କେବଳ କର୍ମ ପାଇଁ ନୁହଁ, ଭୋଗ ପାଇଁ ନୁହଁ, ଧର୍ମାର୍ଜିତ ପାଇଁ, ପୁଣ୍ୟ ପାଇଁ, ସଂସ୍କାର ପାଇଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ। ସେଇଟାକୁ ଆମେ ସୁଯୋଗ ହରାଇ ଦଉଛୁ। ତେଣୁ ଆମର ପ୍ରୟତ୍ନ, ଆମମାନଙ୍କର ପୁରୁଷାର୍ଥ କଣ ହେବା ଉଚିତ ନା, ପୁରୁଷାର୍ଥ ଅର୍ଥ ଏବଂ କାମ ଏ ଦିଟା ନିଶ୍ଚୟ ରହିବ। କିଏ ହେଲେ ମନା କରିପାରିବେନି କି ମୋର ଅର୍ଥ ପାଇଁ ଇଚ୍ଛା ନାହିଁ, କାମ ପାଇଁ ଇଚ୍ଛା ନାହିଁ। Nobody can deny. ତାହେଲେ ଅର୍ଥ ଏବଂ କାମ ଧର୍ମ ଅନୁସାରିଣୀ ହେବା ଉଚିତ। ଯେତେବେଳେ ଧର୍ମ ଅନୁସାରିଣୀ ହବ, ତାହେଲେ ଅର୍ଥ ଏବଂ କାମ ଆମକୁ କଣ କରେଇବ? ଏକ ସାଧନା କରେଇଦବ। ସାଧନା କରେଇକି ଆମମାନଙ୍କୁ ଆଗକୁ ବଢେଇବା ପାଇଁ କରେ। ଆମର ଯୋଉ ବାସନା ଅଛି, ଏ ଅର୍ଥ କାମ କାହିଁକି ଅଧିକ ହଉଛି? ବାସନା ଯୋଗୁ। ଆମର ଏ ବାସନା ଯୋଗୁ ଅର୍ଥ କାମ ବଳବତ୍ତର ହଉଛି।
କିନ୍ତୁ ଅର୍ଥ କାମ ଯଦି ଧର୍ମର ଅନୁଷ୍ଠିତ ହେଲା, ତାହେଲେ କଣ ହବ? ବାସନା ଧୀରେ ଧୀରେ କମିଯିବ, ଅନ୍ତଃକରଣ ଶୁଦ୍ଧ ହେଇଯିବ। ଅନ୍ତଃକରଣ ଶୁଦ୍ଧ ଯେତେବେଳେ ହେଇଯିବ, ଅଟୋମେଟିକ ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କଣ ଶରୀର, ମୁଁ କଣ ମନ, ମୁଁ କଣ ଇନ୍ଦ୍ରିୟ? ତାହେଲେ ମୁଁ ଯୋଉ ଆତ୍ମା କହୁଛନ୍ତି ଶାସ୍ତ୍ର ଗୁରୁମାନେ ବେଦାନ୍ତ ଡିଣ୍ଡିମ କହୁଛନ୍ତି ଆତ୍ମା, ତାହେଲେ ମୁଁ କିଏ ସେଇ, ମୁଁ କେମିତି ଜାଣିପାରିବି ସେ ଆତ୍ମତତ୍ତ୍ୱକୁ? ଏଇ ଯୋଉ ଜିଜ୍ଞାସା ହେଇଯାଏ, ମୋକ୍ଷ ଆଡକୁ ନେଇଯାଏ। ଏଣୁ ପୁରୁଷାର୍ଥ ଦି ପ୍ରକାର। ଗୋଟେ ହଉଛି ଅର୍ଥ କାମ ପାଇଁ, ସେ କଣ ପତନ ଆଡକୁ ଚଲେଇବ, ସେ ପତନ ଆଡକୁ ନବ, ପତନୋନ୍ମୁଖମ ପତନ କାରଣମ ଉପଦେଶ ସାରରେ କହୁଛନ୍ତି। ମୁଁ ଏବେ ରିସେଣ୍ଟଲି ନଭେମ୍ବର ବି ଚାଲିଛି, ନଭେମ୍ବର 27 ବା 28ରୁ ଆଲିଗଡ଼ରୁ ପ୍ରବଚନ 6:30ରୁ ଦେବି ମୁଁ। ଆପଣମାନେ ପ୍ରାୟତଃ ଶୁଣୁଛନ୍ତି। ଏବେ ମା ମାନେ କହୁଥିଲେ, ସ୍ୱାମୀଜୀ ଏବେ ଟିକେ ବନ୍ଦ କରିଦେଇଛନ୍ତି ଆପଣ, ଆଉ ଅର୍ଲି ଭଜନ ହଉଛି, ଆଉ କେବେ ଆରମ୍ଭ ହବ, ବିବେକ ଚୂଡ଼ାମଣି କେବେ ଆରମ୍ଭ ହବ? ମୁଁ କହିଲି ୟେସ୍ କରିବା। ମଝିରେ ମଝିରେ ଏମିତି ସବୁ ନୂଆ ନୂଆ ଆଡଭର୍ଟାଇଜମେଣ୍ଟ ମିଳିବ, କଣ ଉପଦେଶ ସାର। ଆଉ ଗୋଟେ ଜାଗାରେ କୈବଲ୍ୟ ଉପନିଷଦ, ଆଣ୍ଡାମାନ କ୍ୟାମ୍ପରେ କୈବଲ୍ୟ ଉପନିଷଦ, ଆପଣମାନେ ଶୁଣିବା ପାଇଁ ସୁଯୋଗ ମିଳିବ। ଉପଦେଶ ସାରରେ ରମଣ ମହର୍ଷି କହୁଛନ୍ତି କଣ? ପତନ କାରଣମ। କଣ ପତନ କାରଣମ? ଇଏ ଅର୍ଥ ଏବଂ କାମ ଯଦି ଧର୍ମ ସହିତ ଯୋଡ଼ିଯିବେ ତାହେଲେ ଚିତ୍ତ ଶୋଧକମ। ଚିତ୍ତ ଶୋଧକମ ହେଲା ପରେ କଣ ହବ? ମୁକ୍ତି ସାଧକ, ମୁକ୍ତିର ସାଧନା ହେଇଯିବ ଏବଂ ଯାହା ମୋକ୍ଷ ଆଡ଼କୁ। ବର୍ତ୍ତମାନ ପ୍ରଶ୍ନ ହବ, ଏ ସାଧନା ଯୋଉ ପୁରୁଷାର୍ଥ ଦି ପ୍ରକାର ହେଲା, ଗୋଟେ ହଉଛି ଧର୍ମ ଅର୍ଥ ପାଇଁ, ଆଉ ଗୋଟେ ହଉଛି ଅର୍ଥ କାମ ପାଇଁ, ଆଉ ଗୋଟେ ହଉଛି ଧର୍ମ ଏବଂ ମୋକ୍ଷ ପାଇଁ। ଦିଟା କ୍ୟାଟେଗୋରୀ କରିଦିଅନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ। ଅର୍ଥ ଏବଂ କାମ ଭୋଗ ପାଇଁ, ଧର୍ମ ଏବଂ ମୋକ୍ଷ ସାଧନା ପାଇଁ। ତେଣୁ ପୁରୁଷାର୍ଥ ଇଂଲିଶରେ କହନ୍ତି ସେଲ୍ଫ ଏଫର୍ଟ, ପ୍ରଯତ୍ନ। ଠିକ ଦି ପ୍ରକାର, ଗୋଟେ ହଉଛି ଅର୍ଥ ଏବଂ କାମ। ଯେତେବେଳେ ଅର୍ଥ ଏବଂ କାମ ହୁଏ ତାହା ପତନ ଆଡ଼କୁ ନବ, ଜନ୍ମ ମରଣ ଚକ୍ର ସଂସାର ଆଡ଼କୁ ନବ। ଯେତେବେଳେ ଧର୍ମ ଏବଂ ମୋକ୍ଷ ଆଡ଼କୁ ଯିବ ସେତେବେଳେ ଉପରକୁ ଉଠିବା, ସେତେବେଳେ ସାଧନା ଆଡ଼କୁ ଯିବ। ଏଣୁ ପୁରୁଷାର୍ଥ ହଉଛି ମନୁଷ୍ୟ କର୍ମ କରୁଛନ୍ତି, କାରଣ ଅର୍ଥ ଏବଂ କାମରେ ରହୁଛି, ଏଣୁ ତାହା ଉପରକୁ ଉଠଉନି, ତଳ ଆଡ଼କୁ ନେଇଯାଉଛି। ତାକୁ ଯଦି ଉପରକୁ ଉଠେଇବାକୁ ହେଲେ ଧାର୍ମିକ ହେବାକୁ ପଡିବ। ସେଥିପାଇଁ ଆମର ହିନ୍ଦୁ ଧର୍ମରେ 12 ମାସ 13 ପର୍ବ ରହିଲା। ସେଥିପାଇଁ ଆମର ହିନ୍ଦୁ ଧର୍ମରେ ପୂଜା, ଉପାସନା, ତୀର୍ଥ, ଯଜ୍ଞ, ସାଧନା, ଏବେ ଯେମିତି ପଞ୍ଚୁକ ଗଲା, କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଯେତେ ସବୁ କାହିଁ ନା କେବେ କେବେ କେମିତି ଆମର ଦେଖିବେ ସମ୍ବନ୍ଧ ରହିଛି ଧର୍ମ ସହିତ, ସାଧନା ସହିତ। ବର୍ତ୍ତମାନ ପ୍ରଶ୍ନ ହବ, ସାଧନା ମାନେ କଣ ସ୍ୱାମୀଜୀ? ମାନେ ଯେକୌଣସି ଆପଣ କର୍ମ କରୁଛନ୍ତି ତାକୁ ଯଦି ଭଗବାନ ସହିତ ଯୋଡ଼ିଦେଲେ ତା ସାଧନା ହେଇଗଲା। ଯଦି ତାକୁ ଭଗବାନଙ୍କ ସହିତ ନ ଯୋଡ଼ିକି ସଂସାର ସହିତ ଯୋଡ଼ିଦେଲେ ତାହା ଅର୍ଥ ଏବଂ କାମ ହେଇଗଲା। ଏ ଦିଟାକୁ ମନେ ରଖିଥାନ୍ତୁ, ଅର୍ଥ କାମ, ଧର୍ମ ମୋକ୍ଷ। ତେବେ ଚାରିଟା ପୁରୁଷାର୍ଥ। ଅର୍ଥ ଏବଂ କାମ ପତନ କାରଣମ, ଧର୍ମ ମୋକ୍ଷ ଉତ୍ଥାନ କାରଣମ, ଧର୍ମ ସାଧନମ, ଆଉ ଇଏ ମୁକ୍ତି ଶୋଧକମ, ମୁକ୍ତି ସାଧକମ। ବର୍ତ୍ତମାନ ପ୍ରଶ୍ନ ହବ, ଯଦି ଧର୍ମ ଏବଂ କାମ ମୋକ୍ଷ ମୁଁ ଯିବି କରିବି, ତାକୁ ହିଁ ସାଧନା କର। କର୍ମ ବା ଅର୍ଥ ପ୍ଲସ କାମ ପ୍ଲସ ଭଗବାନ is equal to ସାଧନା। ଅର୍ଥ ପ୍ଲସ କାମ ପ୍ଲସ ସଂସାର is equal to ଆସକ୍ତି, is equal to ସାଧନା ତ नहीं, ବିଘ୍ନ, ବିଘ୍ନ କାରଣ, ପତନ କାରଣ, ମହୋଦଧି କହୁଛନ୍ତି ଇଏ ସମୁଦ୍ର ଭଳିଆ ଇଏ। ଅପାର ସଂସାର ସମୁଦ୍ର ମଧ୍ୟେ ସମ୍ମଜ୍ଜତୋ ମେ ଶରଣಂ କିମସ୍ତି ଗୁରୋ କୃପାଲୋ କୃପୟା ବଦେତତ ବିଶ୍ୱେଶ ପାଦମ୍ବୁଜ ଦୀର୍ଘ ନୌକା। ଅର୍ଥାତ୍ ଭଗବାନ ହିଁ ଏକମାତ୍ର ମୋର ସମ୍ବଳ, ଆଶ୍ରୟ। ଏଇ ଭାବନା ହିଁ ସାଧନା। ଫିର ସାଧନା କେତେ ପ୍ରକାର ହେବ? ତିନି ପ୍ରକାର: କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ଭଗବାନଙ୍କ ପାଇଁ କର୍ମ କଲେ କର୍ମଯୋଗ, ଭଗବାନଙ୍କ ପାଇଁ ଭାବନା ରଖିଲେ ଭକ୍ତି ଯୋଗ, ଭଗବାନଙ୍କ ପାଇଁ ବିଚାର କଲେ ଜ୍ଞାନ ଯୋଗ। ଏବେ ଯୋଉ ଆପଣ କରୁଛନ୍ତି ନା, ଜ୍ଞାନ ଯୋଗ। ମଝିରେ ଭଜନ ଆଦି ଯଦି ଭାବନା ରଖିଲେ ତାହେଲେ ଭକ୍ତି ଯୋଗ। ଯଦି କିଏ ଉଠିକି ସେବା କଲେ ତା କର୍ମଯୋଗ ହେଇଗଲା। ଏ ମନ୍ଦିରରେ ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ଏମାନେ ସାଧନା କଲେ, କର୍ମଯୋଗ ହେଇଗଲା ଏମାନଙ୍କ ପାଇଁ। ଏପରି ଭାବରେ ଯେତେବେଳେ ଆମେ ସାଧନା କରିଚାଲିଲେ, ଆମେ ଦେଖିବା କୃପା ଯୋଉ ଅଛି ନା, ସେ କୃପା ଅଟୋମେଟିକ ଆସୁଛି। ଯେତେବେଳେ ଆପଣ ପାହାଡକୁ ଚଢିବେ, ଚଢି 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 ଚାଲିବେ, ଝରଣା ଅଟୋମେଟିକ ବହି ଚାଲିବ। ତେଣୁ ଇଏ ଗୋଟିଏ ସୂତ୍ର କିଛି ମନେ ରଖନ୍ତୁ। ଯେଉଁମାନେ ହାତ ଟେକିଲେ ନୂଆରେ ଅଛନ୍ତି, ନ୍ୟୁ ନ୍ୟୁ ସମସ୍ତଙ୍କ ପାଇଁ ଦରକାର। New old, old middle old ମୁଁ ନାଁ ଦେଇଥିଲି ନା, ଓଲ୍ଡ ଓଲ୍ଡ ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକ। କଣ? ପ୍ରତ୍ୟେକ ସମୟରେ ଆପଣ ଭଗବାନଙ୍କର କୃପା, ହରି କୃପା, ଈଶ୍ୱର କୃପା ଅନୁଭବ କରିବେ। କେମିତି? ସାଧନା ଯେତେବେଳେ କରିଚାଲିବ। ଯେତେ ଆମେ ସାଧନା କରି ଚାଲିବା, ସେତେ ଆମେ ଈଶ୍ୱର କୃପା, ହରି କୃପା ଅନୁଭବ କରିବା। ହରି କୃପା ସହିତ ଗୁରୁ କୃପା। ସନ୍ଥ ରାମକିଙ୍କର ଉପାଧ୍ୟାୟ ଏବେ ନାହାନ୍ତି, ସେ ହେଉଛନ୍ତି ପଣ୍ଡିତ ରାମକିଙ୍କର ଉପାଧ୍ୟାୟ, ରାମଚରିତ ମାନସର ବହୁତ ପ୍ରସିଦ୍ଧ ବକ୍ତା। ଆମ ଗୁରୁଜୀ ତେଜବାନନ୍ଦଜୀ ମଧ୍ୟ ତାଙ୍କ ପ୍ରବଚନ ଶୁଣୁଥିଲେ, ଆମମାନେ ମଧ୍ୟ ଶୁଣୁଥିଲେ। ଗୁରୁଜୀ କଲକାତା ଚିନ୍ମୟ ମିଶନକୁ ଆସିଥିଲେ ପ୍ରବଚନରେ, ରାମକିଙ୍କର ଉପାଧ୍ୟାୟ ମଧ୍ୟ ଆସିଥିଲେ। ଗୋଟେ ବିର୍ଲାଜୀଙ୍କର ବିରାଟ 25 ବର୍ଷର କଣ ଫଙ୍କସନ ହଉଥିଲା, ସିଏ ବି ଇନଭାଇଟେଡ, ଆମ ଗୁରୁଜୀ ଇନଭାଇଟେଡ। ତେଣୁ ଆମ ଗୁରୁଜୀ ତାଙ୍କୁ ଭେଟିବା ପାଇଁ ଗଲେ ଫଳ ଏମିତି ନେଇକି। ମୁଁ ମଧ୍ୟ ଇନଚାର୍ଜ କଲକାତାରେ ଥିଲି, ମୁଁ ମଧ୍ୟ ଗଲି। ଲିଟରାଲି ଗୁରୁଜୀ ପ୍ରଣାମ କଲେ। ଗୁରୁଜୀ ହଉଛନ୍ତି ହେଡ ଚିନ୍ମୟ ମିଶନ, ସିଏ ଜାଣିଛନ୍ତି ଗୁରୁଜୀଙ୍କ ବିଷୟରେ। ସିଏ କହିଲେ, आप क्यों कर रहे हो? आप संत है, मैं तो एक अलग ही गृहस्थ हूं मैं, आप संत है। तो अगर आप नहीं जानते हैं, मैं आपका एकलव्य हूं। के गुरुजी बोल रहे हैं। तो ये कैसा ना, आप द्रोणाचार्य मेरे, आप मैं आपका एकलव्य हूं, मैं आपका प्रवचन सुन सुनकर ही रामचरित मानस प्रवचन दिया, तो ये आपकी महानता है। ये नहीं, हम तो रामचरित मानस पढ़ते हैं, फिर आप लोगों से वेदांत पढ़ते हैं, और आप लोग वेदांत पढ़ते हैं, इसलिए आपके जो पात्र है खुला है, रामचरित मानस अपने आप आ जाए। मगर रामचरित मानस पढ़ने के बाद वेदांत जब तक नहीं पढ़ेंगे, वो रामचरित मानस को हम प्रकटित नहीं कर पाएंगे। आपके पास वो ज्ञान है। ये दोनों ଶୁଣୁ କହୁଛନ୍ତି ମୁଁ ଥିଲି, ଆଉ ମୁଁ ମଧ୍ୟ ପ୍ରଣାମ କଲି ଯେତେବେଳେ ଗୁରୁଜୀ ପ୍ରଣାମ କରୁଛନ୍ତି, ଆଉ ମୁଁ ମଧ୍ୟ ଶୁଣୁଥିଲି। କହିବାର ବାହୁଲ୍ୟ, ସେ ବଢିଆ ସୁନ୍ଦର ଦୁଇଟି ଆନେକ୍ଡୋଟ କହିଛନ୍ତି, ଏଇଟା ଜୀବନରେ ମନେ ରଖିଥାଅ, ମୁଁ ପ୍ରବଚନରେ କହିଛି, ମନେ ରଖିବେ। ଗୋଟେ ହଉଛି ହରି କୃପା, ଆଉ ଗୋଟେ ହଉଛି ହରି ଇଚ୍ଛା। ପ୍ରାୟ ସମସ୍ତଙ୍କ କିଛି ନା କିଛି ପ୍ରୋବ୍ଲେମ ରହୁଛି, ସମସ୍ୟା। ସ୍ୱାମୀଜୀ କେମିତି ଜାଣିଲେ? କେତେ ଜଣ ଲଜ୍ଜା କରିକି କହୁନାହାନ୍ତି ଆମମାନଙ୍କୁ, କେତେ ଜଣ ସମର୍ପଣ କରି କହି ଦଉଛନ୍ତି, ସ୍ୱାମୀଜୀ ୟା ପ୍ରୋବ୍ଲେମ, ୟା ପ୍ରୋବ୍ଲେମ, ଝିଅର ବାହା ହେଇନି, ପୁଅର ବାହା ହେଇପାରୁନି, ଚାକିରି ହେଇନି, ସେୟା ହେଇନି, କେତେ ଲମ୍ବା ଲିଷ୍ଟ। କେତେ ଜଣଙ୍କର ଆମକୁ ନ କହି ଆଉ କାହାକୁ କହୁଥିବେ, ଯାହା ପ୍ରତି ଶ୍ରଦ୍ଧା ରହିବ ତାଙ୍କୁ କହିବେ ନିଶ୍ଚୟ, ନିଶ୍ଚୟ ଏଟା ରହିବ। ଆମେ ଯାହା ଇଚ୍ଛା କରୁ ତାହା ମିଳିଯିବ ବୋଲି କିଛି ମାନେ ନାହିଁ। What I desire that I will get, that is not guarantee. ଆମେ ଯାହା ଇଚ୍ଛା କରିବୁ ସାଙ୍ଗେ ସାଙ୍ଗେ ଏଇ ଜୀବନରେ ମିଳିଯିବ, ତାହା ହବ ନାହିଁ। ତାହେଲେ ସ୍ୱାମୀଜୀ କଣ କରିବା? ତାହେଲେ ମୋବାଇଲଟାକୁ ବନ୍ଦ କରିବା ଆଗ। ଅର୍ଥ ଯେତେବେଳେ ଆମ ଇଚ୍ଛା ପୂର୍ତ୍ତି ହୁଏନି ଦୁଃଖ ହୁଏ ନା ନାଇଁ? ମୁଁ ଇଚ୍ଛା କରିଥିଲି ପୂର୍ତ୍ତି ହଉନି, ମୋର ଏଇଟା ମୁଁ ପରିଶ୍ରମ କରୁଛି ମୋର ଫଳ ମିଳୁନି। ତାହେଲେ ଗୋଟିଏ ସୂତ୍ର ମନେ ରଖିଥାନ୍ତୁ, ଗୋଟିଏ ମେଡିସିନ। ଯେମିତି ଅନେକ ସମସ୍ୟା ଏକ ସମାଧାନ, ଅନେକ କ୍ୱେଶ୍ଚିନ୍ ଏକ ଆନ୍ସର। ଗୋଟିଏ ମେଡିସିନ କଣ? ଯଦି କିଛି ହଉନାହିଁ, ଆପଣ ଯାହା ଇଚ୍ଛା କରୁଛନ୍ତି ତାହେଲେ ଭାବିବେ ଭଗବାନ କି ଇଚ୍ଛା, ରାମ ଇଚ୍ଛା। କଣ କଣ ଭାବିବେ? ରାମ। ଜୋରରେ କୁହନ୍ତୁ, ରାମ ଇଚ୍ଛା। ଯଦି ଆପଣ ଯାହା ଚାହୁଁଛନ୍ତି ତାହା ମିଳିଗଲା, ତାହେଲେ କଣ ହେଲା? ହରି କୃପା। ଏ ଦିଟା ଜିନିଷ ରଖନ୍ତୁ, ହରି କୃପା, ହରି ଇଚ୍ଛା। ଏବେ ଯାହା ମୁଁ କହୁଛି ଆପଣ ଶୁଣିବା ପାଇଁ ଆସିଲେ, ବୁଝିପାରିଲେ, ତାହେଲେ ଏଇଟା କଣ? ଆଉ ବୁଝି ନ ପାରିଲେ ଏଇଟା କଣ? ହରି ଇଚ୍ଛା। ତ ଦି ଆଡୁ କିଛି ଅସୁବିଧା ନାହିଁ ହେଲା। ଯଦି ବୁଝି ପାରିଲେ ତାହେଲେ କଣ? ହରି କୃପା। ଆଉ ଯଦି ବୁଝି ନ ପାରିଲେ ତାହେଲେ କଣ? ହରି ଇଚ୍ଛା। So no, don't blame to me. Don't Swamiji କଣ କହିଲେ ବୁଝି ହେଲାନି, ଏ ସ୍ୱାମୀଜୀ କଣ କହିଲେ ବୁଝି ହେଲାନି, ଏଇଟା କଣ ବୁଝିହେଲା? ଆଉ ସ୍ୱାମୀଜୀ ଯାହା କହିଲେ ବୁଝି ହେଲା, ଏଇଟା କଣ? ମୋ ଭିତରେ ଦୁଃଖ ଅଛି, ଏଇଟା କଣ? ଭଗବାନ କେତେ ସୁନ୍ଦର ଦେଇଛନ୍ତି, ମୋ ଜୀବନଟା ବହୁତ ବଢିଆ, ଏଇଟା କଣ? ଏବେ ବୁଝିହେଲା? ଦି ପ୍ରକାର କ୍ୟାଟେଗୋରୀ କରିଦିଅନ୍ତୁ। ଯୋଉଠି ଆପଣଙ୍କର ଇଚ୍ଛା ପୂର୍ତ୍ତି ହଉଛି ହରି କୃପା, ଯୋଉଠି ଆପଣଙ୍କର ଇଚ୍ଛା ପୂର୍ତ୍ତି ହଉନି ହରି। ଏଇ ଯୋଉ ହରି ଇଚ୍ଛା, ये जो हरि कृपा या ईश्वर कृपा, ये ଦି ପ୍ରକାର। ଆଉ 10 ମିନିଟ ହିଁ କହିବି ହେଲା, 10 ମିନିଟ ଭଲ ଶୁଣ। ଫିର ଆଜି ରାତିରେ ଆଉ ଗୋଟେ ମୁଁ ଟପିକ ନେବି, କୋଉଠି ଦେବି ମୁଁ କହିବି ଆଉ। ହରି ଇଚ୍ଛା। କାରଣ ମୁଁ ଚାହୁଁନି ମୋବାଇଲ ଅନ୍ ହୁଅ, କାରଣ କିନ୍ତୁ ହେଇଗଲା, ତାହେଲେ ମୋ ପାଇଁ କଣ ହବ ଏଇଟା? ମୁଁ ଯଦି ଚାହୁଁଛି କି ମୋବାଇଲ ସୁଇଚ ଅଫ୍ ହବ ଆଉ ରିଏଲି ସୁଇଚ ଅଫ୍ ହବ, ତାହେଲେ ଏଇଟା କଣ ହବ? କିନ୍ତୁ ହଉନି ନା, ତେଣୁ ହରି ଇଚ୍ଛା। ହରି କୃପା ଦି ପ୍ରକାର, କୃପା ଦି ପ୍ରକାର, ଭଗବତ କୃପା ଦି ପ୍ରକାର। ଗୋଟେ ହଉଛି ସାମାନ୍ୟ କୃପା, ଆଉ ଗୋଟେ ହଉଛି ବିଶେଷ କୃପା। ଆଚ୍ଛା, ଏବେ ଦିଟା ଯାକ ଅଛି କି ନାଇଁ ଦେଖନ୍ତୁ ଆପଣ। ସାମାନ୍ୟ କୃପା ମାନେ ଯାହା ଦ୍ୱାରା ଶରୀର ମିଳିଛି। ଶରୀର ଆପଣଙ୍କୁ ମିଳିଛି? ଇଂଲିଶରେ ମୁଁ ପଚାରେ ପିଲାମାନଙ୍କୁ, do you have body? Anybody who has no body? Everybody has body. ଇଏ ହଉଛି ଭଗବତ ସାମାନ୍ୟ କୃପା, ଈଶ୍ୱର ସାମାନ୍ୟ କୃପା। ସେକେଣ୍ଡ ହଉଛି ଈଶ୍ୱର ବିଶେଷ କୃପା। ବିଶେଷ କୃପା ମାନେ ଯାହା ଦ୍ୱାରା ଆପଣଙ୍କୁ ଗୋଟେ ଗୁରୁ ମିଳିବେ, ଇଏ ଷ୍ଟାର୍ଟିଂ ବିଶେଷ କୃପାର। ଗୁରୁ ମିଳିବେ, ଏବଂ ପରମାତ୍ମାର ଜ୍ଞାନ ପ୍ରାପ୍ତ ହେଇଗଲେ। ଇଏ ବହୁତ ରେୟାର। ତ ଭଗବତ ସାମାନ୍ୟ କୃପା ଏବଂ ଭଗବତ ବିଶେଷ କୃପା ମଝିରେ ଆଉ ତିନିଟା କୃପା ଅଛି। ଆଚ୍ଛା, ଇଣ୍ଟରେଷ୍ଟିଂ। ସମସ୍ତେ କୁହନ୍ତୁ ଜଲ୍ଦି, ଆପଣ ଗୋଟେ ସସ୍ପେନ୍ସ ରଖୁଛନ୍ତି ସିନେମା ଭଳିଆ, ଯେମିତି ଗୋଟେ ହରର ଶୋ ଅଛି ନା, ଏମିତି ଟିକେ ଥିବ। ସେକେଣ୍ଡ କୃପା ହଉଛି ଗୁରୁ କୃପା। ସେକେଣ୍ଡ କୃପା କଣ? ବର୍ତ୍ତମାନ ପ୍ରଶ୍ନ ହବ କଣ, ମୋ ଜୀବନରେ ମୁଁ କାହାକୁ ଗୁରୁ କରିଛି ୟା ମୋ ଜୀବନରେ କିଏ ଗୁରୁ ଆସିଛନ୍ତି? ଏ ଦିଟା ଜିନିଷ ଅଲଗା ଅଲଗା। ଯଦି ଆପଣଙ୍କ ଜୀବନରେ ଗୁରୁ ଆପଣ କରିଛନ୍ତି ତାହେଲେ ବଢିଆ, ଆଉ ଆପଣଙ୍କ ଜୀବନରେ ଗୁରୁ ଆସିଯାଇଛନ୍ତି ଆହୁରି ଉତ୍ତମ। ଗୁରୁ କରିଛନ୍ତି ମଧ୍ୟମ, ଗୁରୁ ଆସିଛନ୍ତି ଆପଣଙ୍କ ଜୀବନରେ ଉତ୍ତମ। ଆଚ୍ଛା, ଏଇ ଯୋଉ ଗୁରୁ କୃପା ଇଏ ପାଞ୍ଚ ପ୍ରକାର। ଇଏ ତ ସ୍ୱାମୀଜୀ ଆହୁରି ଡିଫିକଲ୍ଟ ହେଇଗଲାଣି। ଆଉ ପ୍ରାୟ ସମସ୍ତଙ୍କ ଜୀବନରେ ଗୁରୁ ପାଞ୍ଚ ପ୍ରକାର ଅଛନ୍ତି। ଲାଷ୍ଟ ଥାଆନ୍ତି କି ନାହାନ୍ତି ଦେଖିବା ନିଜେ। ନମ୍ବର 1, ପିତାଜୀ ମାତାଜୀ ହଉଛନ୍ତି ଗୁରୁ ଅଛନ୍ତି ନା? ସ୍ୱାମୀଜୀ ଏବେ ବାପା ମା ନାହାନ୍ତି, ଓ ଅଲଗା କଥା, କିନ୍ତୁ ବିନା ବାପା ମାରେ ଆପଣ ଆସିପାରିଛନ୍ତି? ଗୁରୁ ପିତା ମାତା ହଉଛନ୍ତି ପ୍ରଥମ ଗୁରୁ, ସମସ୍ତଙ୍କର ଅଛନ୍ତି। ଶିକ୍ଷକ ଦ୍ୱିତୀୟ ଗୁରୁ ସମସ୍ତଙ୍କର। ତୃତୀୟ ଗୁରୁ ଏଇଟା ଟିକେ, ତୃତୀୟ ଗୁରୁ ହଉଛନ୍ତି ମନ୍ତ୍ର ଗୁରୁ, ଯିଏ ଆପଣଙ୍କୁ ମନ୍ତ୍ର ଦେଲେ, ଯିଏ ଆପଣଙ୍କୁ ଇଷ୍ଟ ମନ୍ତ୍ର ଦେଲେ। କର୍ଣ୍ଣ ଗୁରୁ କହନ୍ତି, କାନରେ ଦିଅନ୍ତି। ଦୀକ୍ଷା ଗୁରୁ, ଦୀକ୍ଷା ଦିଅନ୍ତି। ଇଏ ହଉଛି 3 ନମ୍ବରରେ ଆସନ୍ତି। ଯଦି କାହାଠୁ ଆପଣ ନେଇଛନ୍ତି ତାମାନେ ତୃତୀୟ ଗୁରୁ ଆପଣଙ୍କର ଅଛି। ଚତୁର୍ଥ ଗୁରୁ ହଉଛନ୍ତି ଶିକ୍ଷା ଗୁରୁ। ମୁଁ ବାରମ୍ବାର ପ୍ରବଚନରେ କହେ, ତ ଆପଣ ମାନ କି ନ ମାନ, ମୁଁ ଆପଣଙ୍କର ଶିକ୍ଷା ଗୁରୁ ହେଇଗଲି, କାରଣ ମୁଁ ଏତେ ପଢେଇଲି 2 ବର୍ଷ 3 ବର୍ଷ ଆଦି, है ନା? ତ ଶିକ୍ଷା ଗୁରୁ। ସଦଗୁରୁ ହଉଛନ୍ତି ଯେ ବ୍ରହ୍ମନିଷ୍ଠମ ସଦଗୁରୁ ମେବାଭିଗଚ୍ଛେତ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ତ ଜୀବନରେ 1 ରାଇଟ, 2 ମଧ୍ୟ ରାଇଟ, 3 କେତେ ଜଣଙ୍କ ରାଇଟ, 4 ଆହୁରି କେତେ ଜଣଙ୍କ ରାଇଟ, 5 ବହୁତ ରେୟାର। ୟାକୁ କହନ୍ତି ଗୁରୁ କୃପା। ହାଇଏଷ୍ଟ ଗୁରୁ କୃପା ଯେବେ ଜୀବନରେ ସଦଗୁରୁ ମିଳିଯାଆନ୍ତି। ରାମକୃଷ୍ଣଙ୍କ ପାଇଁ ତୋତାପୁରୀ ମିଳିଗଲେ, ନିଜେ ତୋତାପୁରୀ ଆସୁଛନ୍ତି ରାମକୃଷ୍ଣଙ୍କ ପାଖକୁ। ଜଗନ୍ନାଥ ପୁରୀ ଯେତେବେଳେ ଆପଣ ଯିବେ, ଲୋକନାଥ ମନ୍ଦିର ପରେ ଯୋଉ ରୋଡଟା ଅଛି, ଅଦ୍ୱୈତ ଆଶ୍ରମ ଅଛି ଗିର୍ନାର, ସେ ହଉଛି ତୋତାପୁରୀଙ୍କର ଆଶ୍ରମ। ନେକ୍ସଟ ଟାଇମ କେବେ ଯିବେ, ଯଦି ଯାଇନା ଯାଆନ୍ତୁ, ସୁନ୍ଦର ଜାଗା, 2 ମିନିଟ ବସିବେ, ଧ୍ୟାନ କରିବେ। ଏବେ ତପୋବନଜୀ ମହାରାଜଙ୍କ ବିଷୟରେ ମତେ ସୁଯୋଗ ମିଳିଥିଲା କହିବା ପାଇଁ, ମୁଁ 48 ମିନିଟ୍ସ ୟୁଟ୍ୟୁବରେ ଦେଇଛି। ଉତ୍ତରକାଶୀ ପ୍ରାୟ ମୋ ସହିତ ବହୁତ ଲୋକ ଯାଇଛନ୍ତି, ଏଇଠି ଯିଏ ଅଛନ୍ତି। ଏବେ ମୁଁ ଯାଇଥିଲି, ଆଜ୍ଞା ନେକ୍ସଟ ଯେତେବେଳେ ଯିବି ଆପଣ ଯାଆନ୍ତୁ, ଚାଲନ୍ତୁ। ଏଇ ଯୋଉ ସ୍ୱାମୀ ତପୋବନଜୀ ମହାରାଜ, ସ୍ୱାମୀ ଶିବାନନ୍ଦଜୀ ମହାରାଜ, ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଆମର ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ମହାରାଜ, ଏ ସମସ୍ତେ ସଦଗୁରୁ। ତ ଗୁରୁ କୃପା ଆପଣ କେମିତି ଜାଣିବେ ଗୁରୁ କୃପା ହେଲା କି? ଯଦି ଶାସ୍ତ୍ର କୃପା ହେଇଗଲା, ଅର୍ଥାତ୍ ଗୁରୁ କୃପାରୁ ଶାସ୍ତ୍ର ପ୍ରତି ଅଧ୍ୟୟନର ଇଣ୍ଟରେଷ୍ଟ ହେଇଗଲା, ତ ଜାଣନ୍ତୁ ଗୁରୁ କୃପା ଫଳୀଭୂତ ହେଲା।
ଗୁରୁଙ୍କ ଯୋଗୁଁ ଶାସ୍ତ୍ର ପ୍ରତି ଆପଣଙ୍କର ଆଗ୍ରହ ବଢିଗଲା। ଗୀତା, ଉପନିଷଦ, ଭାଗବତ, ବିବେକ ଚୂଡ଼ାମଣି ଏସବୁ ଗ୍ରନ୍ଥ ପଢିବା ପାଇଁ ଇଚ୍ଛା ହେଇଗଲା। ଏକ ନମ୍ବର କୃପାରେ ଭଗବତ ସାମାନ୍ୟ କୃପା, ଦୁଇ ନମ୍ବର ଗୁରୁ କୃପା, ତିନି ନମ୍ବର ଶାସ୍ତ୍ର କୃପା। ଶାସ୍ତ୍ର କୃପା ମାନେ କଣ ନା ଶାସ୍ତ୍ର ପ୍ରତି ଇଣ୍ଟରେଷ୍ଟ ହବ। ଗୀତା କଣ ଆପଣମାନେ ବହୁତ ଜାଣି ଖୁସି ହେବେ। ଗୀତା ଯୋଉ ବହି, ମୋର ଯୋଉ ପ୍ରବଚନ ହେଇଥିଲା, ତାକୁ ସୂର୍ଯ୍ୟକାନ୍ତି ହେମ୍ବ୍ରମ ଠିଆ ଏଠିକି ଆସନ୍ତୁ। ଆଉ ସୁଭାଷ ପଟ୍ଟନାୟକ, ସୁଭାଷ ପଟ୍ଟନାୟକ କାହାନ୍ତି? ପ୍ଲିଜ କମ୍। ସୂର୍ଯ୍ୟକାନ୍ତି ହେମ୍ବ୍ରମ କଣ କଲେ, ପୁରା ପ୍ରବଚନ କୁ, ମୋର ଯୋଉ ପ୍ରବଚନ ଟିକେ ସେପଟେ ନା, ପ୍ରବଚନକୁ ଲେଖି ଚାଲିଲେ, ଅଡିଓ ଭିଡିଓରୁ ଟେପ୍ କରିକି ଲେଖି ଚାଲିଲେ। ଦେନ୍ ଆମର ସୁଭାଷ ପଟ୍ଟନାୟକ ନିଜେ ହିଁ ମତେ କହିଲେ ଗୋଟେ ଦିନ, "ସ୍ୱାମୀଜୀ, can I proof read and audit?" ଏବଂ ମୁଁ ଏମଏ କରିଛି ସ୍ୱାମୀଜୀ। Very good, I know him. ତ ଇଏ ନିଜେ ଦେଖୁଥାନ୍ତି ଏବଂ ବୁର୍ଲା ସମ୍ବଲପୁର ଯାଇଥିଲେ। ବସି ବସନ୍ତୁ, ବସି ଏଇଠି ବସ। ଏବଂ ବହିଟା ହେଇଯାଇଛି, କିନ୍ତୁ କାରଣ ଏବେ କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ବାଲିଯାତ୍ରା ଆଦି ସବୁ ଯୋଗୁ କଟକରେ ବାଇଣ୍ଡିଂ ହେଲା, ବୁର୍ଲାରେ ଡିଟିପି ଆଦି ହେଲା। ଏଣ୍ଡ ମୋର ଯିଏ ଭାଇ ଥିଲେ, ତାଙ୍କରି ସାଙ୍ଗ ଜଣେ, ସିଏ ଏଇଟାକୁ ଦାୟିତ୍ୱ ନେଲେ, ପ୍ରିଣ୍ଟିଂ ହେଲା। ଏଣ୍ଡ କଟକରେ ବାଇଣ୍ଡିଂ ହେବା ଯୋଗୁ ଏଇ ବାଲିଯାତ୍ରା ଛୁଟିରେ ଟିକେ ବିଳମ୍ବ ହେଇଗଲା। କାରଣ ସେ ଜାଣିଛନ୍ତି ଆଜି ମତେ ରିଲିଜ କରିବାକୁ ପଡିବ ଉଦ୍ଘାଟନ, ସେଣୁ ମତେ ସେ 20ଟା ପିସ୍ ପଠେଇ ଦେଇଛନ୍ତି। ହେଲା, ଯୋଉମାନେ ଦୂରର ଆଉ ମୋ ପାଖରେ ଲିଷ୍ଟ ଅଛି, ସେମାନେ ନେଇଯିବେ ଗୋଟେ ଗୋଟେ। ଯୋଉମାନେ ଡୋନେସନ୍ସ ଦେଇଥିଲେ ତାଙ୍କର ଏଇ ବହିରେ ଲାଷ୍ଟ ମଧ୍ୟ ଅଛି। ହେଲା, ଏବଂ ବାକି ସମସ୍ତଙ୍କୁ ମିଳିବ। ମୁଁ ଦି ଜଣଙ୍କ ନାଁ ଦେବି, ତାଙ୍କ ପାଖକୁ ବହି ପଳେଇ ଆସିବ। ଗୋଟେ ହଉଛନ୍ତି ରାମଚନ୍ଦ୍ର ସାମଲ, ଠିଆ ହେଇଯାଆନ୍ତୁ, ତାଙ୍କ ପାଖକୁ ବହି ଆସିବ ଏଇ ମନ୍ଦିରରେ। ତାଙ୍କ ନମ୍ବର ଆପଣ ଆଙ୍କଠୁ ନେବେ ଏବଂ ଯାହାକୁ ମିଳିନି ତାଙ୍କଠୁ ନେଇଯିବେ। ହେଲା, ପସନ୍ଦ। ସେକେଣ୍ଡ ହଉଛି ଅଜିତ କୁମାର ପତି। ଅଜିତ, ଅଜିତ, ହଁ, ତାଙ୍କ ପାଖରେ ବି ବହି ରହିବ, ମୁଁ ଦେଇଦେବି। ହେଲା, ଥାର୍ଡ ହଉଛି ଦେବେନ୍ଦ୍ର ଦାସ। ଦେବେନ୍ଦ୍ର ଦାସ, ଆଙ୍କ ପାଖରେ ମଧ୍ୟ ରହିବ। ତେଣୁ ଏଇପରି ଭାବରେ ତିନି ଜଣଙ୍କ ପାଖରେ ରହିବ ଆଉ ମୁଁ ଲିଷ୍ଟ ଦେଇ ଦେଇଥିବି, ଆପଣମାନେ ନେଇଯାଇପାରିବେ। ହେଲା, ଯାହା ହଉ, ଆଜି ବହୁତ ହି ସୌଭାଗ୍ୟର ଦିବସ। ଭଗବାନ ରଘୁନାଥଙ୍କ କୃପା ଭାବିବା କି ଆଜି ଏଇଠି ରିଲିଜ ହବାର ଥିଲା, ନଚେତ ମୁଁ ଭାଟକୁମରଡ଼ା ଯାଇଥିଲି, ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ମୁଁ ରମେଶ ପାଢୀଙ୍କୁ ଟିକେ ଅନୁରୋଧ କରିବି, ଠିଆ ହେଇଯାଆନ୍ତୁ। ରମେଶ ଚନ୍ଦ୍ର ପାଢୀ, ୟେସ୍। ରାଜା ମଧ୍ୟ ବହୁତ ଖୁସି ହେଲେ ଶୁଣିକି, କାରଣ ମୁଁ କାଲି କହିଲି ଗଜପତି ମହାରାଜଙ୍କୁ। ବସନ୍ତ। ପ୍ରତ୍ୟେକ ଦିନ ମିନିମମ୍ 7 to 8 thousand ଲୋକ ଖାଉଥିଲେ ଆଉ ମୋ ପ୍ରବଚନ ଜରୁର ନିଶ୍ଚୟ 3,500-4,000 ଲୋକ ଶୁଣୁଥିଲେ। ଆଉ ଆମ ଆଙ୍କର ଯିଏ ଭାଇ, ପାଞ୍ଚ ଭାଇ ଅଛନ୍ତି, ଇଏ ନମ୍ବର I think 2, ହଁ, ତ ନମ୍ବର 3 ବାଲା ମତେ ହାତ ଧରିକି ନେଇଯାଆନ୍ତି, "ସ୍ୱାମୀଜୀ, ଟିକେ ବୁଲନ୍ତୁ।" ଆଉ ସମସ୍ତେ ପ୍ରଣାମ କରନ୍ତି, ଯେମିତି ମୁଁ ଆଜି ଖାଇଲା ବେଳକୁ ବୁଲୁଥିଲି। ବହୁତ ହି ସୁନ୍ଦର ଲାଗିଲା। 7 ଦିନ ଭାଗବତ ଥିଲା, ନଭେମ୍ବର 1ରୁ 7। ଏଣ୍ଡ ରାମ ମାନେ ହବନ ହଉଥିଲା ପ୍ରତ୍ୟେକ ଦିନ, କୀର୍ତ୍ତନ ବି ହଉଥିଲା, ହନୁମାନ ଚାଳିଶା ପାଠ ହଉଥିଲା, ବହୁତ ସୁନ୍ଦର ହଉଥିଲା। ସେଇଦିନ ମୁଁ 1 ତାରିଖରେ ଚାହିଁଥିଲି, ହେଇପାରିଲାନି। ସାଧୁ ସନ୍ଥ ସମ୍ମିଳନୀ 3 ତାରିଖରେ ହେଲା, ସେଇଦିନ ମଧ୍ୟ ଚାହିଁଥିଲି, ଏଇ ବାଲିଯାତ୍ରା ଆଦି ପ୍ରୋବ୍ଲେମ ଯୋଗୁଁ ହେଇପାରିଲାନି। 7 ତାରିଖ ଲାଷ୍ଟ ଦିନ ଚାହିଁଥିଲି, ତା ବି ହେଇପାରିଲାନି। ସେ ଯାହା ହଉ, ଆଜି ଏତିକି ଆଟଲିଷ୍ଟ ହେଇଗଲା, ଯୋଉ କି ଇନାଗୁରେସନ ପାଇଁ ସୁବିଧା ହେଇଗଲା। ତ ଏବେ ଆମର ଠିକ 2:30 ବାଜିଲା। ଲୋଚନ ଗୋଟିଏ ବହି ନେଇ ଆସେ, ତାଙ୍କୁ ଆମେ ଭଗବାନଙ୍କୁ ଦେଇଦେବା। ସେ ବହିଟା ତମେ ରାମଚନ୍ଦ୍ର, ସେଟା ତମେ ନବ, ହେଲା। ଗୋଟେ ସେ ଆଣିବେ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମୁଁ ମଧ୍ୟ ଏବେ ହିଁ ଦେଖୁଛି ବର୍ତ୍ତମାନ ଗୀତା ପ୍ରବଚନ ମାଳା ହେଲା, ଏ ନାଁଟା ମୁଁ ହିଁ ଦେଇଥିଲି। ଏଣ୍ଡ ସୁଭାଷ ତୁରନ୍ତ ଶୁଣିଲା ପରେ, ହଁ ସ୍ୱାମୀଜୀ, ବହୁତ ବଢିଆ। ତେଣୁ ଗୀତା ପ୍ରବଚନ ମାଳା, ପ୍ରବକ୍ତା ସ୍ୱାମୀ ମାଧବାନନ୍ଦ, ଚିନ୍ମୟ ମିଶନ ପଟିଆଲା। ପଛପଟେ ଲେଖା ହେଇଛି ସ୍ୱାମୀଜୀଙ୍କ ବିଷୟରେ ହେଲା। ଏବଂ ଏଇଠି ବହୁତ ମୁଁ ନିଜେ ଦେଖିଛି, ଗଜପତି ମହାରାଜଙ୍କର ଦିଥର ଆଶୀର୍ବଚନ ରହିଛି। ଆପଣ ଜାଣିଥିବେ ମଧ୍ୟ ଏ ଜୁନ 16 ତାରିଖରେ ନା 17ରେ ସେ ମୋର ପ୍ରବଚନ ଷ୍ଟାର୍ଟିଂର ତୃତୀୟ ଅଧ୍ୟାୟରେ ଆସିଥିଲେ, ସେଇଟା କହିଥିଲେ। ଏବଂ ଲାଷ୍ଟରେ ଅଗଷ୍ଟ 31ରେ ମଧ୍ୟ ସେ ଆସିଥିଲେ। ଦିଟା ଯାକ ଅଛି ପ୍ରବଚନ। ଏବଂ ମୁଁ ନିଜେ ଯେତେବେଳେ ପ୍ରୁଫ ରିଡିଂ କରୁଥିଲି, ମୁଁ ଜାଣିପାରୁଥିଲି ମୁଁ ଏମିତି କହିଛି। ଏତେ ଗହନ ଉପନିଷଦର ବିଚାର କଥା ରହିଛି, ଅନେକ କାହାଣୀ କହିଛି। ଏ ହରି କୃପା ବିଷୟରେ ଗୋଟିଏ କାହାଣୀ କହିଦଉଛି, ତାପରେ ମୁଁ ବନ୍ଦ କରିବି। ଏଇଠି ଅଛି, ସାୟଦ ଗୋଟେ ଦିଥର ବି ରହିଥାଇପାରେ। ଦିଟା କାହାଣୀ ମନେ ପଡୁଛି। ଗୋଟିଏ ଛୋଟିଆ ବାଛୁରୀଟିଏ, ଛେଳିଟିଏ, ଗୋଟେ ଛେଳିଟିଏ ତା ମା ତାକୁ ଶିଖେଇଥିଲା, ତୁ ଯେତେବେଳେ ତୁ ଭିଡିକି ଜଣକୁ ଧରିବୁ ନା, ତାହେଲେ ଜଙ୍ଗଲରେ ତତେ କିଏ ଆକ୍ରମଣ କରିପାରିବନି। କିଏ ନା ରାଜା। ନା ଆମ ଜଙ୍ଗଲର ରାଜା କିଏ ମା? ଛେଳି କହୁଛି, ଛେଳି ପଚାରୁଛି ମା। ସିଏ ବାଘର ଗୋଟେ ଚିହ୍ନଟିଏ ଦେଖାଇ ଦେଇଥିଲା, ବାଘର ଗୋଟେ ଚିତ୍ରଟିଏ, ଚିହ୍ନଟି ପଡିଥିଲା, ସେଟା ଦେଖାଇଲା, ଇଏ ହଉଛି। ଏବଂ ତା ଉପରେ ସେ ବସି ପଡେ। ସତକୁ ସତ ଦିନେ ବାଘ ଆସିଗଲା। ସେ ଆଉ ଜାଣିନି କି ମୁଁ ଯାହା ଉପରେ ବସିଛି ଇଏ ହଉଛି ଡୁପ୍ଲିକେଟ ଆଉ ଇଏ ହଉଛି ଅରିଜିନାଲ। ଏବେ ଯେମିତି ଆମେ ଗୁଗୁଲ ମ୍ୟାପରେ ଖୋଜିବା ପାଇଁ ଯାଉଥିଲୁ କିଶୋର ପରିଜା ଘରକୁ, ଯାହା ଘରେ ମୁଁ କାଲି ରହିବି। ଯେତେବେଳେ ସେ ଆସିଲେ, ଆମର ଯିଏ କାହ୍ନା ମୋ ସହିତ ଅଛନ୍ତି, ସେ ଦେଖୁଛନ୍ତି, ଡ୍ରାଇଭର କହିଲେ, ଆରେ ଡୁପ୍ଲିକେଟ ଗୁଗୁଲକୁ ଆଉ କାହିଁ ଧରିବା, ଓରିଜିନାଲ ଗୁଗୁଲ ତ ଆସିଗଲେଣି। ଅର୍ଥାତ୍ ଯିଏ ଓରିଜିନାଲ, ଯିଏ ନିଜେ ଦେଖେଇବେ, ଆଉ ଏଇ ମୋବାଇଲ ଗୁଗୁଲ ଜରୁରତ ନାହିଁ। ଠିକ ସେମିତି ସିଏ ଆଉ ଜାଣିନି କି ଓରିଜିନାଲ କିଏ, ଡୁପ୍ଲିକେଟ କିଏ। ତା ମା କହିଛନ୍ତି ଏଇଟା ବାଘ ରାଜା। ତ ଛେଳି କଣ କହୁଛି ଜାଣିଛନ୍ତି? ତମେ ଜାଣିଛ ମୁଁ ହଉଛି ରାଜାର ଆଶ୍ରୟ ରହିଛି, ମୁଁ ଯେତେବେଳେ ରାଜାର ଆଶ୍ରୟ ଅଛି ତୁମେ କିଛି କରିପାରିବନି। ବାଘ ଟିକେ ପଚାରିଲେ, ଭାବିଲେ ମୋ ଅପେକ୍ଷା ଆଉ ଗୋଟେ କିଏ ରାଜା ଅଛି କି? କିଏ କହିଲୁ? ଟିକେ ଘୁଞ୍ଚିଗଲା, ଦେଖ ଇଏ। ବାଘ ଟିକେ ହସିଲା, କହିଲା ମୋରି ଫଟୋ ରଖିକି କରୁଛି ସେ। ଏବଂ କହିଲେ ତତେ କିଏ କହିଲା? ନା ମୋ ମା କହିଛନ୍ତି। ଇଏ କିଏ? ଇଏ ହଉଛି ରାଜା। ଆଉ ଯଦି ମୁଁ ତତେ ଖାଇଦେବି ନା, ରାଜାର ଅପମାନ ହବ। ତାମାନେ ତମେ ବି ରାଜାକୁ ମାନୁନ, ରାଜାଙ୍କର ଆଶ୍ରୟରେ କେହି କିଛି କରିପାରିବେନି। ବାଘ, ଓରିଜିନାଲ ବାଘ ସାଲ୍ୟୁଟ କରିକି ପଳେଇଗଲା। କହିଲା ଯଦି ମୁଁ ଖାଇବି ତାହେଲେ ମୋରି ନାଁ ହିଁ ବଦନାମ। ସେମିତି ଆପଣ ଯଦି ମୂର୍ତ୍ତି, ପ୍ରତିମା, ଗୁରୁ, ଭଗବାନଙ୍କୁ ସମର୍ପଣ କରିକି ଡାକିବେ, ଓରିଜିନାଲ ଭଗବାନ ବି କହିବେ ମତେ ଯିବାକୁ ପଡିବ। କାହିଁକି ନା ଇଏ ମତେ ସେଇ ଭାବନା ରଖିକି କହୁଛନ୍ତି। ଏବେ ମୁଁ ଯେତେବେଳେ ପହଞ୍ଚିଲା ନା, ମିନିମମ୍ ଏଇ ମା ଜଣକ 8-10 ଜଣ ଥିଲେ, ମୋ ଉପରେ ଯାହା ପକେଇବା କଥା ପକେଇଦେଲେ। କଣ ଚାଉଳ, ଏଇ କେବଳ ଏଇଠୁ ନାହିଁ, ସାରା ସବୁ ଚାଉଳ ଇଏ ସିଏ, ଦେନ୍ ଥଣ୍ଡା ପାଣି ଆଣ୍ଡ ଚନ୍ଦନ ସିନ୍ଦୁର ଲଗାଇଥିବ ଚନ୍ଦନ, ତା ଉପରେ ଚନ୍ଦନ। ତ ମୁଁ ମନେ ମନେ କହିଲି ତାକୁ ହସିକି, ସେଥିପାଇଁ ଆମ ଭଗବାନ ପଥର ହେଇଯାଇଛନ୍ତି। କାହିଁକି ତମେ ଯାହା କରୁଛ କର ତାଙ୍କ ଉପରେ, ଜୀବନ୍ତ ଉପରେ କଲା ବେଳକୁ ତ ବହୁତ ଅସୁବିଧା ନା। ଆଉ ଆଚ୍ଛା 8-10 ଜଣ ଯଦି ହବ, ମୁଁ ଖଟା ଆଣିଛି ଖାଆନ୍ତୁ, ମୁଁ ସନ୍ତୁଳା ଆଣିଛି ଖାଆନ୍ତୁ, ମୁଁ ଶାଗ ଆଣିଛି ଖାଆନ୍ତୁ, ମୁଁ ପ୍ରସାଦ ଆସିଛି ଖାଆନ୍ତୁ। ଏକ ତ ମୋର ଛୋଟ ଶରୀର, ଆଉ ମୁଁ ହେଲି 12ଟା ବେଳେ 8ଟା ବେଳେ ଖାଇବି, ଆଉ ଏମିତି 8-10ଟା ଆଇଟମ 8-10 ବେଳକୁ କେମିତି ଖାଇବି? ମୁଁ କହିଲି ଭଗବାନ ଠିକ ଅଛନ୍ତି, ଯାହା ଦିଅ 56 କୋଟି ଭୋଗ ପାଉ, କିଛି ଅସୁବିଧା ନାହିଁ, ଫିର ଆସୁଛି ଆମ। ଆର ଅର୍ଥ କଣ ଜାଣିଲେ? ଭଗବାନଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା ହିଁ ଆମମାନଙ୍କୁ ଗୁରୁ କରୁଛି। ଆଉ ଗୋଟେ ସୁନ୍ଦର କଥାଟେ କହିକି ମୁଁ ବିଦାୟ କରିବି, ଟାଇମ ହେଇଗଲା। ଗୋଟେ ଗାଈଟେ ଥାଏ, ଏଇଟା ଶୁଣିଛନ୍ତି ଆପଣ। ଗାଈଟିଏ ଥାଏ ଜଙ୍ଗଲରେ, ଗାଈ ଚରିବା ଯେ ଚରଉଛି ସିଏ ଅନ୍ୟ ଆଡେ ପଳେଇ ଯାଇଛି। ଇଏ ଭୁଲ ଭଟକାରେ ଗାଈ ପଳେଇ ଆସିଛି, ସେଇ ବାଘ ଆଉ ଉପରେ ଆକ୍ରମଣ କଲା। ଏଇଠି ଆକ୍ରମଣ କଲା, ସେଇଠି ଛେଳିଟି ଚୁପଚାପ ବସିଥିଲା। ଏଇ କାହାଣୀରେ ଗାଈ ଆଗରେ ଏଣ୍ଡ ବାଘ ପଛରେ। ଗାଈ ଧଇଁ ସାଇଁ, ବାଘ ଏକ୍ସାଇଟେଡ। କିଛି ସମୟ ପରେ ପଙ୍କ ପଡିଲା, ଦଳ ଦଳ, ଗାଈ ପଡିଗଲା, ବାଘ ମଧ୍ୟ ଜାଣିନି, ସିଏ ମଧ୍ୟ ପଡିଗଲା। ଯେତେବେଳେ ସିଏ ପଡିଗଲା, ଗାଈ ବର୍ତ୍ତମାନ ନିଶ୍ଚିନ୍ତ, କିନ୍ତୁ ବାଘ ଚିନ୍ତା, ଏମ୍ବାରାସ ପୋଜିସନ, କାରଣ ସିଏ ଦଳ ଦଳରେ ପଶି ଯାଉଛି। ବର୍ତ୍ତମାନ ଲାଷ୍ଟ ମୋମେଣ୍ଟରେ ବାଘଟି ପଚାରିଲା ଗାଈକୁ, ଗାଈ, ତମେ କିଛି ସମୟ ପୂର୍ବରୁ ବହୁତ ଡରୁଥିଲ, ମୁଁ କାରଣ ତମକୁ ଦୌଡଉଥିଲି, ଏବେ ତୁମେ କାହିଁ କିଛି ଡରୁନ, କାରଣ କଣ? ଗାଈ କି ସୁନ୍ଦର ଉତ୍ତର ଦେଲା, ପଚାରିଲା, ତୁମର କିଏ ଗୁରୁ ଅଛନ୍ତି? ତମର କିଏ ମାଲିକ ଅଛନ୍ତି ଜୀବନରେ? ବାଘଟି ହସିଲା, କହିଲା, ଆରେ ମୁଁ ଜଙ୍ଗଲର ମାଲିକ, ମୁଁ କଣ, ମୋର କିଏ ଗୁରୁ ରହିବ? ବାସ୍, that is the problem. ଇଂଲିଶରେ କହିଲା ଗାଈ, କାରଣ ସେ ଡୁନ୍ ସ୍କୁଲରେ ପଢିଥିଲା। ବାସ୍, ସେ କଣ କହିଲା ଆଉ ଟିକେ ଶୁଣନ୍ତୁ, ତେବେ ଯାଇକି ଆମେ ବୁଝିପାରିବା। ଗାଈ କହିଲା, ତମର କେହି ମାଲିକ ନାହାନ୍ତି, କାରଣ ତୁମେ ନିଜକୁ ନିଜେ ଭାବୁଛ ତୁମେ ହିଁ ସବୁ କିଛି, କିନ୍ତୁ ମୋର ଗୋଟେ ମାଲିକ ଅଛି। ଯେତେବେଳେ ମୁଁ ମାଲିକକୁ ପାଇବିନି, ମୁଁ ଡାକିବି, ହମ୍ବା ହମ୍ବା, ମାଲିକ ଆସିବ, ମତେ ରକ୍ଷା କରିବ, ଏବଂ ତୁମକୁ ଦେଖିବ ଛାଡ଼ିଦବ, ତମେ ସିଝିବ। ସତକୁ ସତ ସେୟା ହବ। ତେଣୁ ଆମ ଜୀବନରେ ମାଲିକ ହେବା ଦରକାର। ମାଲିକ କିଏ? ଭଗବାନ। ଭଗବାନ ହଉଛନ୍ତି ବିଷୟ ଏବଂ ଗୁରୁ ହଉଛନ୍ତି ଆଶ୍ରୟ। ଏ ଦିଟା ଯାକ ଛାଡ଼ିବା ଉଚିତ ନୁହଁ, ବିଷୟ ଏବଂ ଆଶ୍ରୟ। ସେ ଯାହା ହଉ, ବହୁତ ଧନ୍ୟବାଦ। ସମୟ ହେଇଗଲାଣି। ମୁଁ ଏଇଆ ଯୋଉ ଗୀତା କହିଛି ମାତ୍ର 20ଟା ଆସିଛି, କାରଣ ଯୋଉ ଯୋଉ ଡୋନେସନ ସେମାନେ ଦେଇଛନ୍ତି ସେମାନଙ୍କର ନାଁ ଅଛି ମୋ ପାଖରେ। ମୁଁ ସୂର୍ଯ୍ୟକାନ୍ତକୁ ଦେଇ ଦଉଛି, ସିଏ ନେଇଯିବେ, ମୁଁ ପଢି ବି ଦେବି, ହେଲା, ସେମାନେ ହିଁ ନେଇଯିବେ। ଆଉ ଆସିଯିବ ଏଠିକି, ଆପଣମାନଙ୍କ ପାଖକୁ ଆସିଯିବ। ଆମର କେବେ ଆସିବ କହିଛନ୍ତି? ଆଚ୍ଛା, ଆଉ 10 ଦିନ ପରେ ଆସିଯିବ। ତାହେଲେ ସାମଲଜୀଙ୍କ ପାଖକୁ ଆସିଯିବ, ହେଲା। ଆପଣ ତାଙ୍କ ନମ୍ବର ନେଇଯିବେ, ଆପଣଙ୍କ ନମ୍ବର ତାଙ୍କୁ ଦେଇଦେବେ, ଏବଂ ଯେଉଁମାନେ ଡୋନେସନ୍ସ ଦେଇଛନ୍ତି ସେମାନେ ନିଶ୍ଚୟ ପାଇବେ। ଆଉ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ବେଶୀ ପଇସା ନୁହଁ, ଓନ୍ଲି ମୁଁ 400 ରୁପିସ୍ ରଖିଛି, ଜାଦା ନାହିଁ। ପ୍ରିଣ୍ଟିଂ କଷ୍ଟ ବାହାର କରିବା ପାଇଁ। ପେଜ ହଉଛି 390, 390 ପେଜ, ବେଶୀ ନାହିଁ, ହେଲା, କଭର ମିଶେଇକି। ଆଉ ପଇସା ଓନ୍ଲି 400, ୱାନ୍ ପେଜକୁ 1 ରୁପିସ୍ ଯେମିତି, ହେଲା। ତ ବହୁତ ବଢିଆ ହେଇଛି ଫଟୋଟା, ମାନେ ବହିଟି ମୁଁ ଦେଖିଲି ଏବେ, ଅନେକ କାହାଣୀ ଅଛି, ଅନେକ ଏକ୍ସାମ୍ପଲ ଅଛି, ବହୁତ ହି ସୁନ୍ଦର। ବାଇଚାନ୍ସ ଗୋଟେ ଦିଟା ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ହବ, ଆମ ତିନି ଜଣଙ୍କୁ ମାଫି ମାଗିଦେବେ ଆଉ, ହେଲା, ଭୁଲ ମାନେ କ୍ଷମା କରିଦେବେ। ମୁଁ ମଧ୍ୟ ଦେଖିଛି, ସୁଭାଷ ମଧ୍ୟ ଦେଖିଛନ୍ତି, ସୂର୍ଯ୍ୟକାନ୍ତ ଦେଖିଛନ୍ତି, ପ୍ରିଣ୍ଟିଂ ଏରର ରହେ, ତାକୁ କହନ୍ତି ପ୍ରିଣ୍ଟିଂ ଏରର ନା ସୁଭାଷ କଣ କହନ୍ତି, କଣ କହନ୍ତି ଏରର। ତେଣୁ କିନ୍ତୁ ନିଅନ୍ତୁ, ଥରେ ପଢନ୍ତୁ ଏବଂ ଅନ୍ୟକୁ ଦିଅନ୍ତୁ, ହେଲା। ଆଚ୍ଛା, ଆଜି କାର୍ଯ୍ୟକ୍ରମ ଯୋଉ ରହିଛି ତାହା କୋଉଠି ଅଛି? ସନ୍ଧ୍ୟାବେଳେ ଗୋଟେ ପ୍ରବଚନ ଅଛି, ସେ ଜାଗାର ନାଁ କଣ? ଆଇଗିଣିଆରେ। ମୁଁ ଜଷ୍ଟ ଆଇଗିଣିଆ ରଶ୍ମି ବିହାର ଆପାର୍ଟମେଣ୍ଟ, ଶ୍ରୀ ଦଧି ବାମନ ମନ୍ଦିର, 6:30ରୁ 7:30 ହେଲା। ଟପିକ ଆପଣ ସେଠିକି ଆସନ୍ତୁ, ମୁଁ ଡିକ୍ଲେୟାର କରିବି କଣ ଟପିକ। କ୍ଲିୟର? ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି।